ଶୁଣିବି ନାହିଁ। ମୁଁ ସେଇଥିପାଇଁ ବାରମ୍ବାର କହିଛି, ବଡ଼ ଖବର ଲୋକମାନଙ୍କ ସାଙ୍ଗରେ ହାତ ମାରନ୍ତୁ ନାହିଁ। ଆଉ ତମ ପାଖରେ ଯଦି ନେଡା ମାରିବାକୁ ବହୁତ ଅଛି, ଆମେ ବି ମାରିପାରିବୁ। ସେବାୟତମାନଙ୍କୁ କହିବା ପାଇଁ ଚାହିଁବି, ଯଦି ତୁମେ ବି ହାତ ଉଠେଇ ପାରିବ, ଆମେ ବି ବଡ଼ ଖବର ଏ ପ୍ରକାର କଥାକୁ ବରଦାସ୍ତ କରିପାରିବୁ ନାହିଁ। ଆଉ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଜିଲ୍ଲାପାଳ କହିବେ 36-40 ଘଣ୍ଟା ପରେ ଯେ ଆମେ ଲିଗାଲ ପ୍ରୋସେସ୍ ଭିତରେ ଅଛୁ। କ'ଣ ଲିଗାଲ ପ୍ରୋସେସ୍ କରୁଛନ୍ତି ଆପଣମାନେ? ପାଠ ବେଶୀ ପଢ଼ାଉଛନ୍ତି କି ଆମକୁ? ପାଠ ବେଶୀ ପଢ଼ାଉଛନ୍ତି? ଯାହାକୁ ପଢ଼ାଇବା କଥା ପଢ଼ାନ୍ତୁ। ଏଠି ପାଣ୍ଡିଆନ ଅଫିସରଙ୍କର କୌଣସି ଆବଶ୍ୟକତା ନାହିଁ। ଏଠି ପାଣ୍ଡିଆନ ଅଫିସରଙ୍କର ଏଠି କୌଣସି ଆବଶ୍ୟକତା ନାହିଁ। ମୋ ପିଲାଙ୍କ ଦେହରେ ଯିଏ ହାତ ମାରିବ, ସେଠି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ହୁଅନ୍ତୁ କିମ୍ବା ବିନୀତ ଅଗ୍ରୱାଲ ହୁଅନ୍ତୁ, ଶୁଣିବୁ ନାହିଁ ଆମେ। ଲିଗାଲ ପ୍ରୋସେସ୍ ଭିତରେ ଅଛନ୍ତି, ପାଠ ବେଶୀ ପଢ଼ାଉଛନ୍ତି ଆମକୁ। 36 ଘଣ୍ଟା ପରେ ବି ଗିରଫ କରାଯାଉ ନାହିଁ, ଲିଗାଲ ପ୍ରୋସେସ୍ ଭିତରେ ଅଛି। Law will take its own course. ନବୀନ ପଟ୍ଟନାୟକର ଏଠି ଧ୍ୱନି ଆମକୁ ସେ ଲାଇନ୍ ଶୁଣା ହେଉଛି ଆମକୁ। ଆଉ ବେଶୀ ଅଫିସରଗିରି ଦେଖେଇବା ଉଚିତ ନୁହେଁ। ଆମେ ସେଇଭଳି ଅଫିସରଙ୍କ ହାତ ଦେଖେଇକିରି ଆମେ ପୁରା ତଡ଼ି ଦେଇଛୁ, ସେମାନଙ୍କୁ ଏଠୁ ବାହାର କରିଦେଇଛୁ। ଏଇମାନଙ୍କ ପାଇଁ ଆଜି ନବୀନ ନିବାସରେ "Go back VK Pandian" ଲୋକ କହିବା ଆରମ୍ଭ କରିସାରିଲେଣି। ଜଣେ ମହିଳାଙ୍କ ଉପରେ ଆକ୍ରମଣ ହେଉଛି, ଜଣେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଜିଲ୍ଲାପାଳ କହୁଛନ୍ତି ଯେ ଆମେ ଲିଗାଲ ପ୍ରୋସେସ୍ ଭିତରେ ଅଛୁ। ଜଣେ ସମର୍ଥକୁ ଅସମର୍ଥ କରିଦେଇଛୁ ଆମେ ସେଇଠି ପୁରୀରେ। ମନେ ରଖିବା ଦରକାର, ଜଣେ ସମର୍ଥକୁ ଅସମର୍ଥ କରିଦେଇଛୁ ଆମେ। ପାଠ ଆମକୁ ବେଶୀ ପଢ଼ାଉଛନ୍ତି ଏମାନେ। ଜଣେ ମହିଳାଙ୍କ ଉପରେ ଆକ୍ରମଣ ହେବ, ଏଠି ବସିକି ମାନେ ଆମର ଦେଖୁଛନ୍ତି ସେମାନେ କୋଉଠି, ଆମେ ଆଇଡେଣ୍ଟିଫାଇ କରୁଛୁ ଆମେ। ଏଠି ମହିଳାଙ୍କୁ ଆକ୍ରମଣ କରିବେ ଘେରିକି ସେବାୟତ ମାନେ। କ'ଣ ସେବାୟତ ହେଇଗଲେ କି?